କାହିଁକି ଅଞ୍ଜନକୁ ମାରିବାକୁ କହୁଥିଲି, ଲାଗୁଛି ଏବେ ଫାଶୀ ପାଇବି। ମୋ ଜୀବନକୁ ନିଜ ହାତରେ ନଷ୍ଟ କରିଦେଲି କହି କାନ୍ଦୁଛି ନିହାରିକା। ଦୁଇ ଦୁଇଟି ପ୍ରେମ କରି ମଣିଷ ମାରିବାକୁ ଯୋଜନା କରି ତା ଭବିଷ୍ୟତ ଏବେ ଅନ୍ଧାରରେ। ଯୋଉ ଖୁସି ପାଇଁ ମାରିଲା, ସେଇ ଖୁସି ଫାଶୀ ଖୁଣ୍ଟରେ ସରିବ। ନାଗୁଣୀ ନିହାରିକାର ଏବେ ତାର ସବୁ ବିଷ ଖସିଯିବା ପରେ ଏବେ ବୋଧେ ନିଜର ଭୁଲ ସେ ବୁଝିପାରିଛି। ମଧ୍ୟସ୍ଥି ଅଞ୍ଜନର ଜୀବନ ନେଇ ସାରିବା ପରେ ତାର ପ୍ରେମ ନିଶା ବୋଧେ ଉତୁରି ଯାଇଛି। ଯେଉଁ ଲକ୍ଷ୍ୟ ନେଇ ଅଞ୍ଜନାକୁ ହତ୍ୟା କରିବାକୁ ପ୍ରେମିକକୁ କହିଥିଲା, ସେଇ ଲକ୍ଷ୍ୟ ଏବେ ଦୂରକୁ ଦୂରକୁ ଚାଲିଯାଇଛି। ଆଉ ଯେଉଁ ଉଦ୍ଦେଶ୍ୟ ନେଇ ସେ ପ୍ରଥମ ପ୍ରେମିକ ଗୌତମକୁ ଧକ୍କା ଦେଇ ପିଙ୍କୁକୁ ଦ୍ୱିତୀୟ ପ୍ରେମିକ ରୂପରେ ବରଣ କରିଥିଲା, ସେଇ ଉଦ୍ଦେଶ୍ୟ ତାର ପାଣିରେ ମିଳେଇ ଯାଇଛି। ତେଣୁ ଜେଲ୍ ଭିତରେ ଥାଇ ଏବେ ବାଉଳି ଚାଉଳି ହେବାକୁ ଆରମ୍ଭ କରିଦେଇଛି ନାଗୁଣୀ ନିହାରିକା। କାହିଁକି ଅଞ୍ଜନକୁ ମାରିବାକୁ କହୁଥିଲି, କାହିଁକି ଗୋଟେ ମଣିଷର ଜୀବନ ନେଇଗଲେ? ଆଉ ଏମିତି କହି ମାୟାବିନୀ ନିହାରିକା ଏବେ ନିଜ କଲା କର୍ମ ପାଇଁ ପଶ୍ଚାତାପ କରୁଛି। ମୋ ଜୀବନକୁ ନିଜ ହାତରେ ନଷ୍ଟ କରିଦେଲି, ଜାଣି ଜାଣି ନିଜକୁ ଅପରାଧୀ ସଜାଇଦେଲି କହି କାନ୍ଦୁଛି ନିହାରିକା। ମଣିଷର ମୃତ୍ୟୁର ପାପରେ ଭାଗିଦାର ହୋଇସାରିବା ପରେ ତାର ବୁଦ୍ଧି ଉଦୟ ହୋଇଛି। ମୁଁ ଯେମିତି ମହାପାପ କରିଛି, ଲାଗୁଛି ଏବେ ଫାଶୀ ପାଇବି। ଗୋଟେ ପରିବାର ଆଖିରେ ଲୁହ ଦେଇ ମୁଁ ଯୋଉ ଅପରାଧ କରିଛି, ଲାଗୁଛି ମରିବା ପରେ ନର୍କକୁ ଯିବି। ଆଉ ଏମିତି କହି ନିହାରିକା ଜେଲ୍ ଭିତରେ କୁଆଡ଼େ କାନ୍ଦି କାନ୍ଦି ଗଡ଼ି ଯାଉଛି ବୋଲି ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ଖବର ଶୁଣିବାକୁ ମିଳୁଛି। ଆଉ ଦର୍ଶକମାନେ ତାକୁ ନେଇ ଅନେକ ପ୍ରକାରର ମନ୍ତବ୍ୟ ଦେଉଛନ୍ତି। ଦୁଇ ଦୁଇଟି ପ୍ରେମ କରି ଆଉ ମଣିଷ ମାରିବାକୁ ଯୋଜନା କରି ନିହାରିକାର ଭବିଷ୍ୟତ ଅନ୍ଧାର ହୋଇଯାଇଛି। ଆଉ ଏବେ କେବଳ ଭଗବାନ ହିଁ ଚାହିଁଲେ ତାକୁ ବଞ୍ଚାଇ ପାରିବେ ବୋଲି ଲୋକେ ମତ ଦେଉଛନ୍ତି। କିନ୍ତୁ ସେ ଯେଉଁ ମହାଭୁଲ କରିଛି, ତାହା ଅକ୍ଷମଣୀୟ। ଭଗବାନ ବି ଚାହିଁଲେ ତାକୁ କ୍ଷମା କରିବାର ନାହିଁ ବୋଲି ଆଉ କିଛି ଦର୍ଶକମାନେ ମତ ଦେଉଛନ୍ତି। ତେବେ ସେମାନଙ୍କୁ ଆଇନ କେଉଁ ଦଣ୍ଡ ଦେଉଛି, ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.